ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ଆମେ ଆଜି ଯେଉଁ ଅଭିନେତ୍ରୀଙ୍କ ବିଷୟରେ କଥା ହେବା, ତାଙ୍କ ନାଁ ହେଉଛି ଅମୃତା ସିଂ। ତାଙ୍କୁ ଆଜି 63 ବର୍ଷ ପୁରି 64 ବର୍ଷରେ ପାଦ ଦେଇଛନ୍ତି। ଆଜି ଅମୃତାଙ୍କର ଜନ୍ମଦିନ। ଅମୃତା 1958 ଫେବୃଆରୀରେ, 1958 ମସିହା ଫେବୃଆରୀ 9 ତାରିଖରେ, ମାନେ ଆଜିର ଦିନରେ ତାଙ୍କର ଜନ୍ମ ହୋଇଥିଲା। ସେ ପାକିସ୍ତାନର ହଦାଳିଠାରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଅମୃତାଙ୍କ ମାତା ଯେହେତୁ ଜଣେ ରୁକସାନା ସୁଲତାନ, ଜଣେ ମୁସଲିମ ଥିଲେ ଏବଂ ତାଙ୍କ ବାପା ଜଣେ ସାବିନ୍ଦର ସିଂ, ଯିଏକି ଜଣେ ଶିଖ ଥିଲେ। ତେଣୁ ସେ 1983ରେ ବଲିଉଡ଼ରେ ପ୍ରଥମ ଥର କରିକି ପାଦ ଥାପିଥିଲେ ଏବଂ ତାଙ୍କର 1983ରେ ଯେଉଁ ଫିଲ୍ମ କରିଥିଲେ ବେତାବ ଫିଲ୍ମ, ଯାହାକୁ ସେ ସନି ଦେଓଲଙ୍କ ସହ ପ୍ରଥମେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ବଲିଉଡ଼ରେ ପାଦ ଦେଇଥିଲେ କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କ ସହିତ ମଧ୍ୟ ଯେଉଁ ଫିଲ୍ମଟି ତାଙ୍କର ଅନେକ ହିଟ୍ ମଧ୍ୟ ହୋଇଥିଲା ଏବଂ ପରେ ପରେ ମଧ୍ୟ ସେ ଅନେକ ଫିଲ୍ମ ମଧ୍ୟ କରିଛନ୍ତି। ଏବଂ ଯଦି ଦେଖିବା 1984 ଫିଲ୍ମ ମର୍ଦରେ, ଯାହାକି କହିବାକୁ ଗଲେ biggest hit of the year ସେଇ ବର୍ଷର, ଯାହାକି ଏକ ହିଟ୍ ଫିଲ୍ମ ମଧ୍ୟ ସେ ଦେଇଥିଲେ। ଏବଂ ପରେ ପରଠୁ ଅମୃତାଙ୍କ ପଛରେ ଫିଲ୍ମ ନିର୍ମାତାମାନଙ୍କର ଲାଇନ୍ ମଧ୍ୟ ଲାଗିଥିଲା। ସେତେବେଳେ ମଧ୍ୟ ଅମୃତା ଏତେ ମାତ୍ରାରେ ଦର୍ଶକ ତାଙ୍କୁ ପସନ୍ଦ କରୁଥିଲେ ତାଙ୍କ ମୁଭିକୁ ଏବଂ ତାଙ୍କର ବହୁତ ମୁଭି ମଧ୍ୟ ହିଟ୍ ହେଇଛି, ଯାହାକି ପରେ ପରେ ମଧ୍ୟ ସେ ଏକ ଫିଲ୍ମ ମଧ୍ୟ କରିଥିଲେ, ଯାହାକି ଚାମେଲି ମୁଭି ଗୋଟେ କରିଥିଲେ, ଯାହାକି 1986ରେ ହେଇଥିଲା ଏବଂ ପରେ ଖୁଦଗର୍ଜି 1987ରେ ମଧ୍ୟ ହେଇଥିଲା ଏବଂ ପରେ ପରେ 1988ରେ ମଧ୍ୟ ମୁଭି କରିଥିଲେ। କିନ୍ତୁ ଏଭଳି ଅନେକ ଫିଲ୍ମ ମଧ୍ୟ ସେ କରିଛନ୍ତି। କିନ୍ତୁ ଅମୃତାଙ୍କ ବିଷୟରେ ଯଦି କଥା ହେବା, ତେବେ ସେ ଅନେକ ଫିଲ୍ମ ପରେ ମଧ୍ୟ ସେ ଫିଲ୍ମଫେୟାର ଆୱାର୍ଡ଼ରେ ମଧ୍ୟ ସିଲେକ୍ଟ ମଧ୍ୟ ହୋଇଥିଲେ। ଯଦି ଆମେ ତାଙ୍କ ମୁଭି ବିଷୟରେ ଟିକେ କଥା ହେବା, ତେବେ 1985ରେ ସେ ସାହେବ ମୁଭି କରିଥିଲେ ଏବଂ ମର୍ଦ ମଧ୍ୟ ସେଇ ମସିହାରେ କରିଥିଲେ। 1986ରେ ଫିଲ୍ମ ଚାମେଲି କି ଶାଦି ଏବଂ ନାମ ମଧ୍ୟ କରିଥିଲେ। 1987ରେ ଖୁଦଗର୍ଜି କରିଥିଲେ। 1988ରେ ୱାରିସ କରିଥିଲେ। 1982ରେ ରାଜୁ ବନଗା ଜେଣ୍ଟଲମ୍ୟାନ୍ କରିଥିଲେ ଏବଂ ଯାହାକି ଏକ ମାନେ ହିଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 1993ରେ ମଧ୍ୟ ଆଇନା ଏବଂ ରଙ୍ଗ ଆଦି ଫିଲ୍ମ କରିଥିଲେ। କିନ୍ତୁ ରଙ୍ଗ ଫିଲ୍ମ ପରଠୁ ଅମୃତା ଦୂରେଇ ଯାଇଥିଲେ, କାହିଁକି ବଲିଉଡ଼ଠୁ ଦୂରେଇ ରହିଥିଲେ ଏବଂ କୌଣସି ଫିଲ୍ମ ମଧ୍ୟ କରୁନଥିଲେ, କାହିଁକିନା ସେ ନିଜର ପର୍ସନାଲ କିଛି ଇସ୍ୟୁ ନେଇକି ସେ ଦୂରେଇ ରହିଥିଲେ, ଯାହା ସେ ଏକ ସାକ୍ଷାତକାର ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ 1991ରେ ଅମୃତା ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ଯେତେବେଳେ ସୈଫ ଅଲି ଖାନ କ୍ୟାରିୟର ପାଇଁ ବ୍ୟସ୍ତ ବିବ୍ରତ ଥିଲେ, ସେତେବେଳେ ସେ ତାଙ୍କୁ ବିବାହ କରିଥିଲେ। ସୈଫ ଅଲି ଖାନ ସେତେବେଳେ ତାଙ୍କଠାରୁ 12 ବର୍ଷ ମଧ୍ୟ ସାନ ଥିଲେ, ସେତେବେଳେ ସେ ସୈଫକୁ ବିବାହ କରିଥିଲେ। ଏବଂ ବିବାହ ପରଠାରୁ ଅମୃତା ବଲିଉଡ଼ଠୁ ଟିକେ ଦୂରେଇକି ରହିଥିଲେ, କିନ୍ତୁ ପୁଣି ଥରେ ସେ ବଲିଉଡ଼କୁ କମ୍ବ୍ୟାକ୍ ମଧ୍ୟ କରିଥିଲେ ଏବଂ 2004 ମସିହାରେ ସେ ବଲିଉଡ଼କୁ କମ୍ବ୍ୟାକ୍ ମଧ୍ୟ କରିଥିଲେ। ଖାଲି ସନି ଦେଓଲ ନୁହନ୍ତି, ମଧ୍ୟ ସେ ଅନେକ ହିରୋଙ୍କ ସହ ମୁଭି କରିଛନ୍ତି। ସଞ୍ଜୟ ଦତ୍ତ ହୁଅନ୍ତୁ, ଜ୍ୟାକି ଶ୍ରଫ ହୁଅନ୍ତୁ, ଅନିଲ କପୁର ହୁଅନ୍ତୁ, ଇଭିନ୍ ଅମିତାଭ ବଚ୍ଚନଙ୍କ ସହିତ ମଧ୍ୟ ସେ ମୁଭି କରିଛନ୍ତି ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନେଗେଟିଭରେ ମଧ୍ୟ ନଜର ଆସିଛନ୍ତି। ଏଥିସହିତ ତାଙ୍କୁ ବେଷ୍ଟ ନେଗେଟିଭ କ୍ୟାରେକ୍ଟରର ମଧ୍ୟ ଆୱାର୍ଡ଼ ମଧ୍ୟ ସେଥିପାଇଁ ତାଙ୍କୁ ମିଳିସାରିଛି। ଏବଂ ଯେପରି ମୁଁ କହୁଥିଲି ଯେ ଫିଲ୍ମ ରଙ୍ଗ ପରେ ସେ ଦୂରେଇ ଯାଇଥିଲେ, ନିଜର ପାରିବାରିକ ଜୀବନର ଅବସର ନେବାକୁ ସେ ସ୍ଥିର କରିଥିଲେ ଏବଂ 93 ଚଳଚ୍ଚିତ୍ର ରଙ୍ଗରେ ଅଭିନୟ ପରଠୁ ଦର୍ଶକମାନେ ଅମୃତାଙ୍କୁ ବହୁତ ଖୋଜିଥିଲେ ତାଙ୍କ ମୁଭିକୁ, କିନ୍ତୁ ତାଙ୍କୁ ପାଇନଥିଲେ। ପୁଣି 2002ର ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ସେ ଯାହା ସୂଚନା ଦେଇଥିଲେ କି ନିଜର ପର୍ସନାଲ ପାଇଁ ଇସ୍ୟୁ ପାଇଁ ସେ ଦୂରେଇ ରହିଛନ୍ତି। ଏବଂ ପରେ ପରେ 2002ରେ 23 ମାର୍ଚ୍ଚରେ 1931 ଚଳଚ୍ଚିତ୍ର ଶହୀଦରେ ମଧ୍ୟ ସେ ଅଭିନୟ କରିଥିଲେ, ଯେଉଁଥିରେ କି ସେ ଭଗତ ସିଂଙ୍କ ମା ଭୂମିକାରେ ନଜର ଆସିଥିଲେ ଏବଂ ଯେଉଁଥିରେ କି ତାଙ୍କ ସହିତ ବବି ଦେଓଲ ମଧ୍ୟ ଅଭିନୟ କରିଥିଲେ। ପରେ ପରେ 2005ରେ ଷ୍ଟାର ପ୍ଲସ୍ରେ ଏକ ପ୍ରସାରିତ ହେଉଥିବା ଏକତା କପୁରଙ୍କ ଏକ ପାରିବାରିକ ଡ୍ରାମା, ସେଥିରେ ମଧ୍ୟ ସେ କାବ୍ୟାଞ୍ଜଳି ଯେଉଁ ସିରିଏଲଟି ଆସୁଥିଲା, କାବ୍ୟାଞ୍ଜଳିରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା, ଯାହାକି ବହୁତ ପପୁଲାର ସିରିଏଲ ଭାବେ ଲୋକମାନେ ଅନେକ ପସନ୍ଦ ମଧ୍ୟ କରିଥିଲେ 2005ରେ। ତାପରେ ଅମୃତା ସିଂ ମଧ୍ୟ ତା ପରଠାରୁ ସେ ଅନେକ ଗୁଡ଼ିଏ ମୁଭି ମଧ୍ୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ସିରିଏଲ ମଧ୍ୟ ସେଥିରେ ସେ କରିଛନ୍ତି, ବେଶ ଲୋକପ୍ରିୟତା ହାସଲ ମଧ୍ୟ କରିଛନ୍ତି। ଏବଂ ଅମୃତା ସିଂ ମଧ୍ୟ ନକାରାତ୍ମକ ଭୂମିକାରେ ମଧ୍ୟ ନଜର ଆସିଛନ୍ତି, ଯେପରି ନେଗେଟିଭ ରୋଲ୍ ପାଇଁ ତାଙ୍କୁ ମଧ୍ୟ ଆୱାର୍ଡ଼ ମଧ୍ୟ ମିଳିସାରିଛି। ତା ପର ପରଠୁ ସେ ଫିଲ୍ମ କାଲୁ ହୁଅନ୍ତୁ କି ତାପରେ 2007ରେ ମଧ୍ୟ ସେ ଟୁ ଷ୍ଟେଟ୍ ମୁଭିରେ ମଧ୍ୟ ନଜର ଆସିଲେ। ଅନେକ ମୁଭି ମଧ୍ୟ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଅନେକ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ତାପରେ ସେ ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ସୈଫ ଅଲି ଖାନଙ୍କୁ ବିବାହ କରିବା ପରେ ମଧ୍ୟ ତାଙ୍କର 12-13 ବର୍ଷ ପରେ ତାଙ୍କର ସୈଫଙ୍କ ସହିତ ଡିଭୋର୍ସ ମଧ୍ୟ ହୋଇଯାଇଥିଲା। ପରେ ପରେ ସେ ନିଜର କ୍ୟାରିୟର ପୁଣି ଥରେ ସୁଚାରୁ ରୂପେ ଚଳାଇଥିଲେ। 2014ରେ ସେ ଧର୍ମା ପ୍ରଡକ୍ସନ୍ ଦ୍ୱାରା ନିର୍ମିତ ଟୁ ଷ୍ଟେଟ୍ ମୁଭି ମଧ୍ୟ କରିଥିଲେ, ଯେଉଁଥିରେ ଅର୍ଜୁନ କପୁରଙ୍କ ମା ଭୂମିକାରେ ସେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି 18 ଏପ୍ରିଲ 2014ରେ ମୁକ୍ତିଲାଭ ମଧ୍ୟ କଲା। ପରେ ପରେ ମଧ୍ୟ ଅର୍ଜୁନ କପୁରଙ୍କ ସହିତ ଆଲିଆ ଭଟ୍ଟ ମଧ୍ୟ ସେ ମୁଭିରେ ନଜର ଆସିଥିଲେ। ତେବେ 2016ରେ ଟାଇଗର ଶ୍ରଫଙ୍କ ମା ଭୂମିକାରେ ମଧ୍ୟ ସେ ନଜର ଆସିଥିଲେ। ଏମିତି ଅନେକ ମୁଭି ମଧ୍ୟ କରିଛନ୍ତି। ଫ୍ଲାଇଂ ଜଟ୍ରେ ମଧ୍ୟ ସେ ଅଭିନୟ କରିଛନ୍ତି। 2017ରେ ଯଦି ଆମେ କଥା ହେବା, ତେବେ ଡ୍ରାମା ଫିଲ୍ମ ହିନ୍ଦୀ ମିଡ଼ିୟମରେ ସେ ମଧ୍ୟ ନଜର ଆସିଥିଲେ। ଜଣେ ପ୍ରିନ୍ସିପାଲର ଭୂମିକା ସେ ଗ୍ରହଣ କରିଥିଲେ। ପରେ ସେ 2019ରେ ମୁକ୍ତିଲାଭ କରିଥିବା ସୁଜୟ ଘୋଷଙ୍କ ବଦଲାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ସେଥିରେ ସେ ଜଣେ ରାନୀ ଭୂମିକାରେ ନଜର ଆସିଥିଲେ। ଦର୍ଶକ ତାଙ୍କର ଏକ ନୂଆ ରୂପରେ ତାଙ୍କୁ ଦେଖି ଲୋକମାନେ ପସନ୍ଦ ମଧ୍ୟ କରିଥିଲେ। ସେପରି 1991ରେ ସେ ସୈଫକୁ ବିବାହ କରିଥିଲେ, କିନ୍ତୁ ଯେହେତୁ ସେ ଜଣେ ଶିଖ ଥିଲେ ଏବଂ ସୈଫ ଜଣେ ମୁସଲମାନ ଥିଲେ, ତେଣୁ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ପଡ଼ିଥିଲା ଏବଂ ଦୁଇ ଜଣ ବିବାହ ମଧ୍ୟ କରିଥିଲେ। ପାରିବାରିକ ସମ୍ମତି ନଥିଲା, କିନ୍ତୁ ଯେହେତୁ ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ କରିଥିଲେ, ତେଣୁ ସେମାନେ ଦୁଇ ଜଣ ବିବାହ ମଧ୍ୟ କରିଥିଲେ। ଖାନଙ୍କୁ ବିବାହ କରିବା ପରେ ସେ ଅଭିନୟ ଦୁନିଆରୁ ଦୂରେଇ ରହିଥିଲେ, ଅଭିନୟ ଛାଡ଼ି ମଧ୍ୟ ଦେଇଥିଲେ। ବିବାହର ପାଖାପାଖି 13 ବର୍ଷ ପରେ, ମାନେ 91ରେ ବିବାହ କରିଥିଲେ ଏବଂ 2004ରେ ଦୁଇ ଜଣଙ୍କର ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। ଏବେ ଦୁଇ ଜଣ ଅଲଗା ମଧ୍ୟ ରହୁଛନ୍ତି। ଯଦି ଅମୃତାଙ୍କ ସନ୍ତାନ ବିଷୟରେ ଆମେ କଥା ହେବା, ତେବେ ସାରା ଅଲି ଖାନ, ଯିଏକି ବର୍ତ୍ତମାନ ବଲିଉଡ଼ରେ ତାଙ୍କୁ ସମସ୍ତେ ଜାଣନ୍ତି, ସେ ମଧ୍ୟ ମୁଭି କରୁଛନ୍ତି ଏବଂ ତାଙ୍କର ଆଉ ଗୋଟେ ପୁଅ ମଧ୍ୟ ଅଛି, ଯାହାଙ୍କ ନାଁ ଇବ୍ରାହିମ ଅଲି ଖାନ। ସିଏ ମଧ୍ୟ ଦୁଇ ଜଣ ଯାକ ବର୍ତ୍ତମାନ ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ଆଜି ଯେହେତୁ ଅମୃତାଙ୍କର ଜନ୍ମଦିନ, ଏନେଇ ତାଙ୍କୁ ସାରା ଅଲି ଖାନ ହୁଅନ୍ତୁ କି ପୁଅ ଇବ୍ରାହିମ ହୁଅନ୍ତୁ, ଅନେକ ବଲିଉଡ଼ ଷ୍ଟାର ମଧ୍ୟ ତାଙ୍କୁ ଆଜି ତାଙ୍କ ଜନ୍ମଦିନରେ ଅନେକ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଅମୃତାଙ୍କର ଆୱାର୍ଡ଼ ବିଷୟରେ ଯଦି ଆମେ କଥା ହେବା ଯେ ଅମୃତାଙ୍କୁ 1994ରେ ଫିଲ୍ମଫେୟାର ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା ଆଇନା ତରଫରୁ ଏବଂ 2005ରେ Indian Telly Award for Best Actress in Negative Role ପାଇଁ ମଧ୍ୟ, ଯେପରି ଷ୍ଟାର ପ୍ଲସ୍ରେ ଯେଉଁ ପ୍ରଚାରିତ ହେଉଥିଲା ଯେଉଁ ଡ୍ରାମା, ଯାହାକି ପାରିବାରିକ ଡ୍ରାମା ଉପରେ ମଧ୍ୟ, କାବ୍ୟାଞ୍ଜଳି ପାଇଁ ମଧ୍ୟ ତାଙ୍କୁ ବେଷ୍ଟ ନେଗେଟିଭ୍ ରୋଲ୍ ପାଇଁ ମଧ୍ୟ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ଏବଂ 2006ରେ ମଧ୍ୟ Filmfare Best Villain Award for Kalyug ପାଇଁ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ 2014ରେ ମଧ୍ୟ ସେ State Award for Best Supporting ଆକ୍ଟ୍ରେସ୍ର two state ପାଇଁ ମଧ୍ୟ ସେ ପାଇଛନ୍ତି। କହୁଥିଲି ଯେପରି ଅର୍ଜୁନ କପୁରଙ୍କ ମା ଭୂମିକାରେ ସେ ନଜର ଆସିଥିଲେ ଏବଂ ପରେ ପରେ 2015ରେ ମଧ୍ୟ Filmfare Best Supporting Actress Award for Two State ପାଇଁ ତାଙ୍କୁ 2014ରେ ମଧ୍ୟ ମିଳିଥିଲା। ପୁଣି 2015ରେ ମଧ୍ୟ ସେ ଏଗେନ୍ ସେଇ ଫିଲ୍ମ ପାଇଁ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ବି ସେ ନିଜର ଅଭିନୟ ଜାରି ରଖିଛନ୍ତି ବଲିଉଡ଼ରେ। ବର୍ତ୍ତମାନ ବି ତାଙ୍କୁ ଦେଖିବାକୁ ମିଳୁଛି ଯେ ଅନେକ ଗୁଡ଼ିଏ ପୂର୍ବରୁ ସିରିଏଲ୍ ବି କରୁଛନ୍ତି, ବର୍ତ୍ତମାନ ସେ ମୁଭି ବି ମଧ୍ୟ କରୁଛନ୍ତି। ତାଙ୍କ ଜନ୍ମଦିନ ପାଇଁ ବଲିଉଡ଼ ଷ୍ଟାର ମାନେ ମଧ୍ୟ ୱିଶ୍ କରିବା ସହ ନିଜ ଝିଅ ମଧ୍ୟ ତାଙ୍କୁ ୱିଶ୍ କରିଛନ୍ତି। ଆମ ତରଫରୁ ମଧ୍ୟ ତାଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ତେବେ ପରବର୍ତ୍ତୀ ଖବର ମୁଁ ଯାହାଙ୍କ ବିଷୟରେ କହିବି, ତାଙ୍କୁ ସମସ୍ତେ ଜାଣନ୍ତି, ଯାହାକି କହିଲେ ଅତ୍ୟୁକ୍ତି ହେବନି କି ଶ୍ରମିକ ଭଗବାନଙ୍କ ବିଷୟରେ ଆଜି କଥା ହେବା। ଶ୍ରମିକ ଭଗବାନ ସୋନୁ ସୁଦଙ୍କ ବିଷୟରେ ଆଜି କଥା ହେବା। ଯେପରି ଲକଡାଉନ୍ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି ଆଉ ଲୋକମାନେ ତାଙ୍କୁ ସେତିକି ଭଲ ପାଉଛନ୍ତି ଏବଂ ସାହାଯ୍ୟ ପାଇଁ ମଧ୍ୟ ଟ୍ୱିଟରରେ ହୁଅନ୍ତୁ, ସୋସିଆଲ ମିଡ଼ିଆ ସବୁଥିରେ ମଧ୍ୟ ତାଙ୍କୁ ଆବେଦନ ମଧ୍ୟ କରୁଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ବର୍ତ୍ତମାନ ଯାହା ଏକ ଖବର ଆସିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ ଯେ ବର୍ତ୍ତମାନ ଏକ ଗାଁରୁ ଯାହା ଖବର ଆସି ପହଞ୍ଚି ଯେ ସୋନୁ ସୁଦକୁ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ କି ସୋନୁ ସୁଦକୁ ଲେଖାଯାଇଛି ଯେ ସୋନୁ ସାର୍, ଆମ ଗାଁରେ ଏକ ମାଙ୍କଡ଼ ଆତଙ୍କ ଖେଳାଉଛି, ଆପଣ ଆମକୁ ସାହାଯ୍ୟ କରନ୍ତୁ ଏବଂ ମାଙ୍କଡ଼ ଯୋଗୁଁ ଅନେକ ଲୋକ ଆହତ ମଧ୍ୟ ହେଉଛନ୍ତି। ସେ ନିବେଦନ କରିଛନ୍ତି କି ମାଙ୍କଡ଼ ଆମ ଗାଁରୁ କେଉଁଭଳି ଭାବେ ଯିବ ଏବଂ ଦୂର ଜଙ୍ଗଲକୁ ପଠାଇ ଦିଆଯିବ, ଆପଣ ସେ ନେଇ କୌଣସି ବ୍ୟବସ୍ଥା ମଧ୍ୟ କରନ୍ତୁ ବୋଲି ସେ କହୁଛନ୍ତି। କାହିଁକିନା ଏଇ ଖବରଟି ମଧ୍ୟ ଗଣମାଧ୍ୟମରେ ମୋ ଚର୍ଚ୍ଚାରେ ମଧ୍ୟ ପାଲଟିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଇନାହିଁ। ତେଣୁ ସେମାନେ ସୋନୁ ସୁଦକୁ ସାହାଯ୍ୟର ହାତ ସାହାଯ୍ୟ ପାଇଁ ମଧ୍ୟ ଆବେଦନ କରିଛନ୍ତି ଏବଂ ଜଣେ ବ୍ୟକ୍ତି ମଧ୍ୟ ସୋନୁ ସୁଦକୁ ଏନେଇ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ ମଧ୍ୟ କରିଛନ୍ତି। କିନ୍ତୁ ସୋନୁ ସୁଦ ମଧ୍ୟ ଯେହେତୁ ସେ ନିଜର ମହାନତା ଏବେ ବି ଜାରି ରଖିଛନ୍ତି ଏବଂ ଲକଡାଉନଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛନ୍ତି, ସିଏ ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ ସାହାଯ୍ୟ ମାଗୁଥିବା ଲୋକଙ୍କୁ ମଧ୍ୟ, ଯେଉଁମାନେ ଟ୍ୱିଟର ମାଧ୍ୟମରେ ତାଙ୍କୁ ସାହାଯ୍ୟ ମାଗୁଛନ୍ତି, ତାଙ୍କୁ ମଧ୍ୟ ସୋନୁ ସୁଦ ରିପ୍ଲାଏ ମଧ୍ୟ ଦେଉଛନ୍ତି ଏବଂ କେମିତି ସାହାଯ୍ୟ ହେଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି। ଏନେଇ ସୋନୁ ସୁଦ ମଧ୍ୟ ଯିଏ ତାଙ୍କୁ ଟ୍ୱିଟ୍ କରିଥିଲେ, ତାଙ୍କୁ ମଧ୍ୟ ସୋନୁ ସୁଦ ରିପ୍ଲାଏ ଦେଇଛନ୍ତି ଏବଂ ରିପ୍ଲାଏକୁ ସେ ଏକ ମଜାଳିଆ ଢଙ୍ଗରେ ମଧ୍ୟ ସୋନୁ ସୁଦ ଦେଇଛନ୍ତି। ଜବାବରେ ସୋନୁ ସୁଦ ତାଙ୍କୁ ଲେଖିଛନ୍ତି ଯେ ବାସ୍ ଏଇ ଗୋଟେ କାମ ବାକି ଥିଲା ମୋର କରିବା ପାଇଁ, ଯାହାକି ସେ ମଜାଳିଆ ଢଙ୍ଗରେ ଦେଇଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି, ନିଜର ଆଡ୍ରେସ୍ ମଧ୍ୟ ସେଣ୍ଡ କରିବା ପାଇଁ କହିଛନ୍ତି ଯେ କେଉଁ ଜାଗାରେ ଏପରି ଘଟଣା ଘଟିଛି, ଆପଣ ନିଜର ଆଡ୍ରେସ୍ ମୋତେ ସେଣ୍ଡ କରନ୍ତୁ, ମୁଁ ଚେଷ୍ଟା କରିବି କରିବା ପାଇଁ। କାହିଁକିନା ସୋନୁ ସୁଦ ସମସ୍ତଙ୍କୁ ମଧ୍ୟ ହେଲ୍ପ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସୋନୁ ସୁଦକୁ ସେତିକି ଆଇଡଲ୍ ବୋଲି ଭାବୁଛନ୍ତି। ଏବଂ ସୋନୁ ସୁଦଙ୍କର ଅନେକ ଜାଗାରେ ଆମେ ଦେଖୁଛେ ଯେ ସୋନୁ ସୁଦଙ୍କର ମୂର୍ତ୍ତି ମଧ୍ୟ ତିଆରି ହେଉଛି, ଅନେକ ଲୋକ ସୋନୁ ସୁଦଙ୍କ ନାଁରେ ଦୋକାନ ମଧ୍ୟ କରୁଛନ୍ତି ଏବଂ କିଛି ଦିନ ପୂର୍ବେ ହାଇଦ୍ରାବାଦରେ ଜଣେ ଯୁବକ ମଧ୍ୟ ସୋନୁ ସୁଦଙ୍କ ନାଁରେ ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ କରିଥିଲେ। ତ ସୋନୁ ସୁଦ ଯେପରି ଭାବେ କାମ କରୁଛନ୍ତି, ଯୁବପିଢ଼ିମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରେରିତ ହେଉଛନ୍ତି ଏବଂ ସୋନୁ ସୁଦକୁ ଆଇଡଲ୍ ଭାବେ ମାନୁଛନ୍ତି ଏବଂ ସେମାନେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେ ଆସୁଛନ୍ତି। ଏବଂ ସୋନୁ ସୁଦ ମଧ୍ୟ ନିଜେ ଲୋକମାନଙ୍କୁ କହୁଛନ୍ତି ଯେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର ଏବଂ ଲୋକମାନେ ମଧ୍ୟ ସେତିକି ତାଙ୍କ କଥାକୁ ମାନୁଛନ୍ତି। ସୋନୁ ସୁଦକୁ ଭଗବାନ କହିକି ବି ଲୋକମାନେ ମନ୍ଦିର ବି ତିଆରି କରୁଛନ୍ତି ତାଙ୍କ ନାଁରେ। ବର୍ତ୍ତମାନ ଯେଉଁ ଖବରଟି ଆସିଛି ଯେ ଏକ ଗାଁରେ ମାଙ୍କଡ଼ ଯେଉଁପରି ଭାବେ ଆତଙ୍କ ଖେଳାଉଛି, ସେଠାରେ ଲୋକମାନଙ୍କୁ ଆହତ କରୁଛି, ଫସଲ ନଷ୍ଟ କରୁଛି ଏବଂ ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ତେଣୁ ସେମାନେ ମଧ୍ୟ ଯେହେତୁ ପ୍ରଶାସନକୁ ଜଣାଉଛନ୍ତି, ଗଣମାଧ୍ୟମରେ ଜଣାଯାଉଛି, କିନ୍ତୁ କୌଣସି ପଦକ୍ଷେପ ସରକାର ତରଫରୁ ନିଆଯାଉନି। ତ ସେମାନେ ଯେହେତୁ ଦେଖୁଛନ୍ତି ଯେ ସୋନୁ ସୁଦ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ତ ସେମାନଙ୍କ ମନରେ ବି କେଉଁଠି ଆଶା ଆସିଛି ଯେ ସୋନୁ ସୁଦକୁ କହିବା ଦ୍ୱାରା ଯେପରି ଆମେ ମଧ୍ୟ ସାହାଯ୍ୟ ପାଇପାରିବୁ ଏବଂ ସେ ମଧ୍ୟ ଆମକୁ ସାହାଯ୍ୟ କରିପାରିବେ। କାହିଁକିନା ସୋନୁ ସୁଦ ସମସ୍ତଙ୍କୁ ଯେହେତୁ ସାହାଯ୍ୟ କରୁଛନ୍ତି, ଖାଲି ଲକଡାଉନ ସମୟରେ ନୁହଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ସାହାଯ୍ୟର ହାତ ବଢ଼ାଉଛନ୍ତି। ନିଜ ଫ୍ୟାନ୍ସ ମାନେ ହୁଅନ୍ତୁ କି ତାଙ୍କର ଯେଉଁମାନେ ସେ ଜାଣି ବି ନାହାନ୍ତି, କିନ୍ତୁ ସେଠାକୁ ସେ ଯାଉଛନ୍ତି ଏବଂ ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି। ନିକଟରେ ମଧ୍ୟ ଜଣେ ତାଙ୍କୁ ଫୋନ୍ କରିଥିଲେ କି ଯେ ମୋର ପାଠ ପଢ଼ିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ବହି ପଠାନ୍ତୁ। ସୋନୁ ସୁଦ ସେ କଥା ମଧ୍ୟ ରଖିଥିଲେ, ତାଙ୍କୁ ବହି ମଧ୍ୟ ପଠାଇଥିଲେ ଏବଂ ନିଜର ଜଣେ ଯାହାକୁ ସେ ସାହାଯ୍ୟ କରୁଛନ୍ତି, ତାଙ୍କର ବାହାଘର ହୁଅନ୍ତୁ କି ତାଙ୍କର ଯେକୌଣସି କାର୍ଯ୍ୟ ହୁଅନ୍ତୁ, ସୋନୁ ସୁଦ ତାଙ୍କ ପାଖରେ ଯାଇ ଛିଡ଼ା ମଧ୍ୟ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ସୋନୁ ସୁଦ କହୁଛନ୍ତି ଯେ ନିଜର ଆଡ୍ରେସ୍ ମୋତେ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କ ପାଖକୁ ନିହାତି ଭାବେ ଯିବି ଏବଂ କିପରି ବ୍ୟବସ୍ଥା ହେଇପାରିବ ସେଟା ପ୍ରଶାସନମାନଙ୍କୁ ନେଇକି ସେପଟେ ସରକାରମାନଙ୍କୁ କିପରି ବ୍ୟବସ୍ଥା ତାହା ମଧ୍ୟ ସେ କରିବା ପାଇଁ ରାଜି ହୋଇଛନ୍ତି। ଏବଂ ସେଥିପାଇଁ ସେ ଲୋକ ଯିଏ ତାଙ୍କୁ ଟ୍ୱିଟ୍ କରିଛନ୍ତି, ତାଙ୍କୁ ସେ ରିପ୍ଲାଏ ମଧ୍ୟ ଦେଉଛନ୍ତି ଏବଂ ସେ ଟିକେ ମଜାଳିଆ ଢଙ୍ଗରେ ଯାହା ରିପ୍ଲାଏ ଦେଇଛନ୍ତି। ତେଣୁ ସୋନୁ ସୁଦ ନିଜେ ମଧ୍ୟ ମଜାଳିଆ ମୁଡ୍ରେ ଲେଖିଛନ୍ତି, ବାସ୍ ମାଙ୍କଡ଼ ଧରିବା ହିଁ ବାକି ରହିଯାଇଛି, ଏଇ କାମ ବି କରିବା ଏବଂ ଦେଖିବା କିପରି ଏ କାମ ମୁଁ କରିପାରୁଛି କି ସୁଚାରୁ ରୂପେ କରିପାରୁଛି କି ନାହିଁ ମଧ୍ୟ ସେ ଏକଥା ମଧ୍ୟ କହୁଛନ୍ତି। ଏବଂ ସେ ଲୋକଙ୍କୁ ପ୍ରେରଣା ମଧ୍ୟ ଦେଉଛନ୍ତି ଯେ ମୁଁ ଯେପରି ଲୋକଙ୍କୁ ସାହାଯ୍ୟ କରୁଛି, ସମସ୍ତେ ବି ଏପରି ଲୋକଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।